ଜୟ ଜଗନ୍ନାଥ, ଜୟ ବଡ଼ାମ। ନମସ୍କାର ସମସ୍ତଙ୍କୁ। ମୁଁ ଅଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଲ୍ ୱିଥ୍ ଅଞ୍ଜନରେ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସମସ୍ତଙ୍କୁ କହିଦେଉଛି, ଏଇନା ଆମେ ଯାଉଛୁ ଗୋଟେ ଜାଗାକୁ, କ୍ରିକେଟ ଟୁର୍ଣ୍ଣାମେଣ୍ଟ, ମାନେ କ୍ରିକେଟ ପ୍ରିମିୟର ଲିଗ୍ ଚାଲିଥିଲା ଟେନିସ୍ ବଲ୍। ସେଇଠି ଆମେ ଆଜି ଫାଇନାଲ୍ ମ୍ୟାଚ୍ ତାର, ଆଜି ଆମେ ଫାଇନାଲ୍ ମ୍ୟାଚ୍ ଦେଖିବା ପାଇଁ ଯାଉଛୁ। ଏଇ ଜାଗାଟା ପାଖାପାଖି ଆମ ଘରଠାରୁ 4 କିଲୋମିଟର ଦୂର। ଆମେ ସାଇକେଲରେ ଯାଉଛୁ। ଆଉ ଗୋଟେ ଛୁଆ ସାଇକେଲ ଚଲେଇଛି, ସେ ତା ନାଁ ଫାଁ କହିବା ନାଗି ମନା କରିଦେଇଛି। କହୁଛି ମୋର ଭିଡ଼ିଓରେ ଆସିବିନି, ତୋର ଏକଲା ଏକଲା କର। ସେଇନାର ମୋର ଏକଲା ଏକଲା କରୁଛି, ସିଏ ତାର ଚଲାଉଛି, ସାଇକେଲ ଚଲାଉଛି, ମୁଇଁ ପଛରେ ବସିକି ଟିକେ ଏକଲା ଏକଲା ଭିଡ଼ିଓ ସୁଟିଂ କରୁଛି। ନହେଲେ ତାକୁ ବି ଗୋଟେ ଦେଖେଇଥିତି। ଆଉ କହିଲି ତୁ କିଛି ହାଗନି, ଏଇଟା ତ ଦେଖେଇ। ସେ କହିଲା ଥାଉ, ଦରକାର ନାହିଁ। ଫେର ଆଗରୁ ବି ଦୁଇ ତିନିଟା ଭିଡ଼ିଓରେ ଆସିଛି, ଦେବକୁଣ୍ଡ ଫେବକୁଣ୍ଡ ଭିଡ଼ିଓ ଆଡ଼େ ଯାଇଥିଲା।
ନାଇଁ ତ।
କହିଦେଲା ବେଳକୁ କହ ନାହିଁ, କହ ନାହିଁ କହୁଛି। ହଉ, ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଆମେ ପହଞ୍ଚି ସାରିଲେ ଦେଖେଇବି। ଆମେ ପାଖାପାଖି ପଡ଼ିଆ ପହଞ୍ଚିଗଲୁଣି। ଏଠି କ୍ରିକେଟ କମେଣ୍ଟ୍ରି ଶୁଣାଯାଉଛି, ଆପଣ କମେଣ୍ଟ୍ରି ଶୁଣାଯାଉଛି, ଆପଣଙ୍କୁ ଶୁଣାଯାଉଥିବ ବୋଧେ, ଶୁଣାଯାଉନଥିବ, ଆସ୍ତେ ଆସ୍ତେ ଶୁଣାଯାଉଥିବ। ଫାଇନାଲି ଆମେ ଜାଗା ପହଞ୍ଚି ଯାଇଛୁ। ପଡ଼ିଆ ଆପଣ ଦେଖିପାରୁଥିବେ, ଏଇଠି ଖେଳ ହେଉଛି ଆଜି ଫାଇନାଲ ମ୍ୟାଚ୍।
କିଏ ଜିତିବ, କିଏ ହାରିବ କହିବା ସମ୍ଭବ ହେବନି। ଶେଷତମ
ଖେଳ କେତେ କ'ଣ ହେଲାଣି ଆମକୁ ଜାଣିବା ପାଇଁ ପଡ଼ିବ। ଆମେ ତ ଅଧାରୁ ଆସିଛୁ। ଏଇ ସାଇଡ଼ରେ ଠିଆ ହେବା ଆମେ, ବଲ୍ ଫଲ୍ ଆସିଲେ ଦେବା। ଚାଲ।
ଭବାନୀ ଆଜିର ମ୍ୟାଚ୍ରେ ଡିଫେନ୍ସ ଏକ୍ସାଇ ତରଫରୁ ଜଣେ ସଫଳତମ ବୋଲର।
ଫାଇନାଲ ସମସ୍ତଙ୍କୁ କହିଦେଉଛି, ଫାଇନାଲ ଉଠିଛନ୍ତି ଆଜି
ରକ୍ଷଣାତ୍ମକ ଢଙ୍ଗରେ ବାମ
ଡିଫେନ୍ସ ଏକାଦଶ କଦଳୀବାଡ଼ିଆ ଆଉ SSYC ଜାରନାଟା।
ନିଜ ସୁନ୍ଦର ବୋଲିଂର ପ୍ରଦର୍ଶନ।
ବର୍ତ୍ତମାନ ବୋଲିଂ କରୁଛନ୍ତି ତ କଦଳୀବାଡ଼ିଆ ଟିମ୍ ବୋଲିଂ କରୁଛନ୍ତି ଆଉ ବ୍ୟାଟିଂ କରୁଛନ୍ତି ଜାରନାଟା ଟିମ୍। ତ ଫାଷ୍ଟ ଇନିଂସ ସରିଛି କି ନାହିଁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି ସବୁ।
ସଡ଼କ ପଟୁ ଭବାନୀ ପୁଣି ପରାସ୍ତ କରିଛି।
ଆମେ ଆସିକି ପହଞ୍ଚିଲୁ ଏଠି, ଦେଖିଲୁ ଯାହା। ଆମେ ଆସିଥିଲୁ ମାନେ ଖେଳକୁ ଟିକେ ଏନ୍ଜୟ କରିବା ପାଇଁ, କିନ୍ତୁ ଆମେ ଆସିକି ପହଞ୍ଚିଲା ବେଳକୁ ଖେଳ ସରିଗଲା ଆଉ ଜାରନଟା ଟିମ୍ ଜିତିଗଲା। SSYC ଜାରନଟା ଟିମ୍ ବ୍ୟାଟିଂ କରୁଥିଲା, ମୁଁ କହୁଥିଲି ବ୍ୟାଟିଂ କରୁଥିଲା, ସେ ଜିତିଗଲା ଆଉ କଦଳୀବାଡ଼ିଆ ଟିମ୍ ହାରିଗଲା। ମୁଁ ସମସ୍ତଙ୍କୁ କହିଦେଉଛି, ଏଇଟା ପ୍ରଥମ ବାର୍ଷିକ ଥିଲା, ମାନେ JPL ଜାରନଟା ପ୍ରିମିୟର ଲିଗ୍ର ଏଇଟା ପ୍ରଥମ ବର୍ଷ ଥିଲା। ଏଇ ବର୍ଷ ଆରମ୍ଭ କରିଛନ୍ତି ସେମାନେ। ବହୁତ ସୁନ୍ଦର ଭାବରେ ଖେଳ, ମାନେ ଯେତିକି ଦିନ ବି ଧରିକି ଚାଲିଲା, ବହୁତ ସୁନ୍ଦର ଭାବରେ ଖେଳ ହେଲା। ଏଥିରେ ମୁଁ ବି ମାନେ ଗୋଟେ ଟିମ୍ରେ ଖେଳୁଥିଲି। ଆମର ଟିମ୍ ନାଁ ଥିଲା ସେଞ୍ଚୁରୀ ହିଟର୍ସ। ଆଉ ତ ଆମେ ଏଲିମିନେଟର ମ୍ୟାଚ୍ରେ ହାରି ଯାଇଥିଲୁ।
କିଟା?
ଏଲିମିନେଟର ମ୍ୟାଚ୍ରେ ହାରି ଯାଇଥିଲୁ, ତ ଖେଳକୁ ଏନ୍ଜୟ କରି ହେଲାନି, ମ୍ୟାଚ୍ ସରିଗଲା। ମୁଁ ଭାବିଥିଲି, ମାନେ ଆମେ 4ଟା ବେଳେ ବାହାରିଥିଲୁ ଘରୁ, ତ ମ୍ୟାଚ୍ ଆଜି ମାନେ ବେଳବତୀ ଆରମ୍ଭ କରିବେ ତ ମାନେ 4ଟା 5ଟା ସୁଦ୍ଧା ସରିବ ବୋଧେ ଫାଇନାଲ୍ ମ୍ୟାଚ୍ଟା।
କିଏ କିଏ ଅଛନ୍ତି ପାଖରେ?
ଟିକେ ମାନେ ବେଳହୁତିଆ ସମସ୍ତ ଲୋକ ଦେଖିବା ପାଇଁ ସବୁ ଜାଗାରେ ମାନେ ଲେଟ୍ରେ ଟିକେ ଆରମ୍ଭ କରିଥାନ୍ତି। ଆଜି ବହୁତ ବି ଖରା ହେଉଥିଲା ନା, ସେଥିପାଇଁ ମାନେ ଘରେ ଶୋଇ ପଡ଼ିଥିଲେ ଆଉ ଆସିବା ପାଇଁ ଟିକେ ଲେଟ୍ ହେଇଗଲା।
ଘର କିଏ କିଏ ଅଛନ୍ତି ପାଖରେ?
ତ ଆସିଲା ବେଳକୁ ମ୍ୟାଚ୍ ସବୁ ଖତମ ହେଇଯାଇଛି। ବର୍ତ୍ତମାନ ଆମେ ଫେରିବା ଘରକୁ।
ହସୁଛ ଯେ।
କାହିଁକିନା ଆମ ଗାଁ ପଡ଼ିଆରେ ଆହୁରି ଗୋଟେ ଦୁଇଟା ଭିଡ଼ିଓ ସୁଟିଂ କରିବାର ଅଛି।
To say what you learn. Who can hustle hardest? Who
match ତ ଫାଇନାଲ ମ୍ୟାଚ୍ ଏନ୍ଜୟ କରି ହେଲାନି, ଆମେ ଏବେ ଫେରି ଆସୁଛୁ। ଗଲାବେଳେ ସିଏ ସାଇକେଲ ଚଲେଇଥିଲା, ଏବେ ମୋର ପାଳି ପଡ଼ିଛି। ଆଗ ବାଟିଆ ପବନ ମାରୁଛି ବହୁତ, ମାନେ ଟିକେ ତଥାପି କିଛି ନାହିଁ। ଏଠି ପବନ ମାରିଲେ ସାଇକେଲ ଚଲେଇବା ପାଇଁ ଯେତିକି ନ ଅସୁବିଧା ହେବ, ଏ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ସାଉଣ୍ଡରେ ସବୁ ବହୁତ ମାନେ ଖରାପ ସାଉଣ୍ଡ ଆସିବ, ଘଡ଼ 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 ଘଡ଼ଘଡ଼ି ଶବ୍ଦ କଲା ଭଳିଆ ସାଉଣ୍ଡ ଗୁଡ଼ା ଆସିବ। ଦେଇକି ମୋ କଥା ଗୁଡ଼ା କ୍ଲିଅର୍ ଶୁଣାଯିବନି, ସେଇଥିପାଇଁ ଟିକେ ଟିକେ ଡାଉଟ୍ ଡାଉଟ୍ ଲାଗୁଛି। ତ ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ସବୁ ଭିଡ଼ିଓକୁ ଦେଖନ୍ତୁ ଆହୁରି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ମୋବାଇଲରେ ପଡ଼ିଯିବ।